ଜିଲ୍ଲା ପ୍ରଶାସନଙ୍କର ଆଦେଶ ଅଛି ଯେ ପ୍ରତ୍ୟେକ ଭାଟି ଯୋଉଠି ବି ଚାଲିଛି ଆଠଗଡ଼ ଅଞ୍ଚଳରେ, ସବୁ ଭାଟି ଉପରେ ଚଢ଼ାଉ କରାଯିବ। ପୋଲିସ ବିଭାଗ ଆଠଗଡ଼ର ଆଉ ଅବକାରୀ ବିଭାଗର ସମସ୍ତ କର୍ମୀ।
ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇଛୁ, ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛୁ। ଏକ୍ସାଇଜ ଡିଏସପି ମଧ୍ୟ ଅଛନ୍ତି, ଫରେଷ୍ଟ ଡିଭିଜନର ମଧ୍ୟ ସବୁ ଷ୍ଟାଫ ଅଛନ୍ତି।
ଜେନେରାଲ ଆଡମିନିଷ୍ଟ୍ରେସନ ସାମିଲ ଅଛନ୍ତି।
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ, ଆଠଗଡ଼।
ସାର୍, ଆଜି ଯୋଉ ମିଳିତ ରେଡ୍ ଥିଲା ପ୍ରଶାସନ, ପୋଲିସ ଏବଂ ବନ ବିଭାଗ, ସାର୍, କଣ କହୁଛନ୍ତି?
ଆଜି ଆମ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା କୋରଗାଁରେ, ଯୋଉଠିକି ଆମର ସବ୍ କଲେକ୍ଟର ସାର୍ ଲିଡ୍ କରିଥିଲେ ଟିମ୍କୁ। ସେଥିରେ ପୋଲିସ ବିଭାଗ ଆଠଗଡ଼ର ଆଉ ଅବକାରୀ ବିଭାଗର ସମସ୍ତ କର୍ମୀ, ତା ସହିତ ଫରେଷ୍ଟ ସମସ୍ତେ ମିଳିତ ହେଇକି ରେଡ୍ଟା କରାଯାଇଥିଲା। ଏଇଠି ଯେତିକି ଯୋଉ ଇଲିଗାଲ ମଦ ଭାଟି ଥିଲା, ସବୁ ଭାଟିକୁ ମାନେ ମାଟିରେ ମିଶାଇବା କାମ ହେଇଛି ବର୍ତ୍ତମାନ ଆଜି।
ସେ ଗୋଟିଏ ଜାଗା ନୁହେଁ, ଭିରୁଡା ଅଛି, କୋରଙ୍ଗା ଅଛି, ସେ ବିଭିନ୍ନ ଜାଗା ବି ମଧ୍ୟ ଅଛି, ଆଗକୁ ଅଧିକା ମଧ୍ୟ ଅଛି।
ନିହାତି ଜିଲ୍ଲା ପ୍ରଶାସନଙ୍କର ଆଦେଶ ଅଛି ଯେ ପ୍ରତ୍ୟେକ ଭାଟି ଯୋଉଠି ବି ଚାଲିଛି ଆଠଗଡ଼ ଅଞ୍ଚଳରେ, ସବୁ ଭାଟି ଉପରେ ଚଢ଼ାଉ କରାଯିବ ଆଉ ସବୁ ଭାଟିରେ ଏମିତି ହିଁ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ନିଆହବ।
ବିଶ୍ୱଜିତ ମହାନ୍ତି, ଏସଡିପିଓ ଆଠଗଡ଼।
ସାର୍, କହିବେ ଆଜି ଯୋଉ ରେଡ୍ ହେଉଥିଲା ଏବଂ ଆଗକୁ ମଧ୍ୟ ସାର୍ ଅଛି, ଇଏ ତ କୋରଙ୍ଗା ଗାଁ ରେଡ୍ ହେଲା, ଯୋଉଟା କି ଡାଳୁଆ ଅଛି, ଭିରୁଡା ଅଛି, ସାର୍ ରିଜର୍ଭ ଫରେଷ୍ଟକୁ କବ୍ଜା କରିଛନ୍ତି। ତା ସହିତ ସାର୍ ବ୍ୟାପକ କାରବାର ଚାଲିଛି। ସାର୍, ଏଇ ଗୋଟାଏ ଅଞ୍ଚଳ ନୁହଁ, ଏମିତି ପୁରା ଉପଖଣ୍ଡକୁ ନେଲେ ବହୁତ ଅଞ୍ଚଳ ସାର୍ କାରବାର ହଉଛି।
ଆମେ ତ ଆରମ୍ଭ କରିଛୁ ଯୋଉ ବେରୁଡା, ଏବେ କୋରଙ୍ଗାରେ ଆରମ୍ଭ କଲୁ। ତାଙ୍କର ଭିତ୍ତିଭୂମି ଭାଙ୍ଗିବା ପାଇଁ ଆମେ ବୁଲଡୋଜର ଲଗେଇକି ସେମାନଙ୍କର ଯୋଉ ମଦରନ୍ଧା ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇଛୁ, ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛୁ ଏବଂ କିଛି ରେଡ୍ କରିକି ମଧ୍ୟ ଧରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ଯୋଉଠି ଯୋଉଠି ହଉଥିବ ସେ କାର୍ଯ୍ୟକ୍ରମ ରହିବ। ଏହା ଏସପି ସାର୍ଙ୍କର ନିର୍ଦ୍ଦେଶ ଅଛି। ସେଇ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ସବ୍ କଲେକ୍ଟର ଏଠି ଅଛନ୍ତି, ଏକ୍ସାଇଜ ଡିଏସପି ମଧ୍ୟ ଅଛନ୍ତି, ଫରେଷ୍ଟ ଡିଭିଜନର ମଧ୍ୟ ସବୁ ଷ୍ଟାଫ ଅଛନ୍ତି। ତେଣୁକରି ଗୋଟେ ମିଳିତ ଚଢ଼ଉ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
सर, बोलिए, जो
बारे में क्या कहेंगे? ଆଜି କୋରିଙ୍ଗା ଗାଁରେ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ excise department, forest department, Athagarh police ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତିଭୂମିକୁ ବୁଲଡୋଜର ଲଗାଇ ମାଟିରୁ ମିଶାଇ ଦିଆଯାଉଛି। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ